ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ତ ହିଙ୍ଗୁଳା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ। କାହିଁକିନା ମୁଁ 2 ଡେ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି ହିଙ୍ଗୁଳା ମାଙ୍କର। ତ ଆଜି ଏପ୍ରିଲ 4 ତାରିଖ, ମାଙ୍କର ମେନ୍ ପୂଜା। ତ ଆଜି ଆମେ ବାହାରିଛୁ ଆମ ସାଙ୍ଗସାଥିମାନେ। ତ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରୁଛୁ। ଏମିତିରେ ବହୁତ ଟାଇମ୍ ହେଇସାରିଲାଣି। ତ ଚାଲନ୍ତୁ ଯିବା। ଜୟ ମା ହିଙ୍ଗୁଳା।
ଏବେ ଆମେ ବାଇକ୍ରେ ସବୁ ଯାଉଛୁ। ଦେଖ କେନ୍ତା ଲାଗୁଛେ, ଭଲ ଲାଗୁଛେ କାଏଁ? ଆଜି କ'ଣ ହବ, ଘୋଘା ହବ? ଆଜି ମାଇଣ୍ଡଟା ଟିକେ ଫ୍ରେଶ୍ ନାହିଁ କିଛି ପ୍ରୋବ୍ଲେମ୍ ପାଇଁ। ତ ତଥାପି ଯାଉଛୁ, କାହିଁକିନା ମାଙ୍କ ହିଙ୍ଗୁଳାକୁ ଦର୍ଶନ କରିବା ପାଇଁ, ମାଙ୍କୁ କିଛି ମାଗିବା। ତ ଆକ୍ଚୁଆଲି ମୋ ମାଇଣ୍ଡଟା ବହୁତ ଖରାପ ଆଜି ଅଛି। ତ ଚାଲ, ଆଉ କ'ଣ କ'ଣ ହେଉଛି ସବୁ ଆଉ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଷ୍ଟାଣ୍ଡରେ। ତ ଆମ ପିଲା ସବୁ ରେଡ଼ି ହେବେ, ଆମେ ବାହାରିବୁ। ଆମେ ଏଇଠୁ 1.5 କିଲୋମିଟର ହେବ ମାଆଙ୍କ ପାଖକୁ ଯିବା ପାଇଁ। ତ କାହିଁକିନା ଆଜି ଲୋକ ରସ୍, ତ ସେଇଥିପାଇଁ ଆମେ ଏଠି ବାଇକ୍ ରଖିଦେଇଛୁ। ଏବେ ଚାଲି ଚାଲି ଯିବୁ। ଦେଖିବ କେତେ ଲୋକ ଦେଖିବେ। ତ ଦେଖ କେତେ ବାଇକ୍ ଦେଖିନିଅ, ମାନେ ମୁଣ୍ଡ ଯେତିକି ହବନି ଏତିକି ବାଇକ୍। ଦେଖ ପୁରା କେତେ ବାଇକ୍, ଦେଖ ବାଇକ୍ ଷ୍ଟାଣ୍ଡଟା ଦେଖ।
ଆହୁରି ଆଗକୁ ଅଛି।
ତ ଆହୁରି ଆଗକୁ ଦେଖ, ଏଇଟା ଖାଲି ବାଇକ୍, ମାନେ କେତେ ଲୋକ ଭାବିନି ହେଇଥିବେ। ସେଇପଟେ ଦେଖ ବହୁତ କାର୍ ବି ଅଛି। ଏଇଠି ଖାଲି ବାଇକ୍ ଷ୍ଟାଣ୍ଡଟା ଦେଖ, ବହୁତ ବାଇକ୍ ଏଠି ଅଛି। ଆଉ ଏଇପଟେ ସବୁ ବଡ଼ ବଡ଼ ଷ୍ଟାଣ୍ଡ ଏଇପଟେ ବି ଅଛି। ତ ଚାଲ ଆଗକୁ କ'ଣ କହୁଛି କ'ଣ ହେଉଛି ପୁଣି ଆପଣଙ୍କୁ ସବୁ ସେୟାର କରୁଛୁ। ଆଉ ଏବେ ଆମର ଦୀପ ଲଗେଇବା ପାଇଁ ପ୍ରସାଦ ଯାଉଛନ୍ତି। କି ଲାଜ ଜାଣେ ଦୀପ ବି ଜାଣେ। ଏ ଭାଇ, ଦୀପଟେ ଦେଲ।
ଦୀପଟେ ମାଷ୍ଟର ଦେଲେ।
ଗୋଟେ ଦିଅ।
ଜୁତା ପିନ୍ଧି ଜମା ଆଣିପାରିବୁନି।
ତ ଆପଣ ଯେବେ ବି ଆସିବେ, ଆଗ କରଡେ ଗୋଟେ ଦୀପ ଲଗେଇବେ, ତା ଯାଇନା ହିଙ୍ଗୁଳା ମାଙ୍କ ପାଖକୁ ଯିବେ, କାହିଁକିନା ଆମର କରଡେ ଠାକୁର ଏଠି ମେନ୍। ତ ନେକ୍ସଟ ବ୍ଲଗ୍ରେ କହୁଥିଲି ଆଉ ଏବେ ବି କହୁଛି, କାହିଁକିନା ମେନ୍ ଆଉ କରଡେ ଠାକୁର ଆମର। ତାପରେ ଆପଣ ଆଗ ଦୀପ ଲଗେଇବେ, ତାପରେ ଯିବେ ହିଙ୍ଗୁଳା ମାଙ୍କ ପାଖକୁ। ତ ଇଆଡ଼େ ଦେଖିନିଅ କେତେ ଲୋକ ଫାଇନାଲି ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ବାହାରେ। ଚପଲଟା ଧର ତ ତାରି।
କିଏ ଧରିବ? କହୁନୁ, ଦୁଇ ହାତରେ ଧରିକିନା ଚାଲିବି।
ଧରିକିନା ସରି। ଦେଖ କେନେ ଆସୁଛି ଇଆଡ଼େ। ଫାଇନାଲି ଆମର ଯାଇଛନ୍ତି ପ୍ରସାଦ ଦୀପ ଲଗେଇ, କାହିଁକିନା ଆମେ ସବୁ ସୁଜ୍ ପିନ୍ଧିଛୁ ନା। ତ ମୁଁ କିରା ଗୋଟେ କହିଲି ଭାଇ, କ'ଣ କିରା ଆଇଲା ଭାରି ଗୋଟେ।
ଆଇଲା ବାରି ସୁନ୍ଦର ଲଗେଇଦେଲା। କିରା ମାଗିଲୁ?
ଚାଲ, ଦୀପ ଲଗା ସଲା, ଯିବା କାହିଁ ଯିବା, ଚାଲ। ମାଆଙ୍କ ପାଖକୁ ଆମ ପିଲା ସବୁ ଦର୍ଶନ କରି ଯାଉଛନ୍ତି। ତ ଆଗରୁ ଆମେ କାହିଁକିନା 2 ଡେ ପୂର୍ବରୁ ମୁଁ ଦର୍ଶନ କରିଥିଲି, ତ ଆଜି ମେନ୍ ଯାତ୍ରା ବୋଲି ଆଉଥରେ ଦର୍ଶନ କରିନେବା ମାଆଙ୍କର। ତ ସବୁ ଯାଉଛନ୍ତି, ମୁଁ ଖାଲି ଭ୍ଲଗିଂ କରୁଛି ପଛରେ। ଆଉ ଦେଖ ବହେ ଲୋକ ଆଜି। ଲାଇନ୍ କିରେ? ହଁ, ଜୟ ମା ହିଙ୍ଗୁଳା।
ଜୟ ଜଗନ୍ନାଥ କହିଦେଇଛି ହିଙ୍ଗୁଳାକୁ ଆସିକି।
କିରା ଗେଟ୍ ଫେଟ୍ କୋଉଠି ପକେଇ ଦେଇଛି?
ଲାଇନରେ ଠିଆ ହବୁ।
ଲାଇନରେ ଠିଆ ପଡ଼ିବ।
କିରା।
ଭୋଗ ଆଣିବାନି?
ଆଣିବା ନା।
ଯିବା।
ଯିବା କେମିତି?
ଆଉ ପ୍ରଥମଟା ମାନେ ଆଣିବାକୁ ପଡ଼ିବ।
ଚାଲ ହିଆର।
ଏଇ ରଞ୍ଜନ ଗୁଡ଼ାକେ। ହଁ।
ଏଇଟା ନନା ଯୁଡ଼େ ମୁଇଁ ଦୁଇଟା ମୋର ଆପଣଙ୍କୁ ଦେଇଥିଲି ଦୁଇଟା କଳା ଟିକେ ଦେବେ ଟିକେ।
ସବୁ ଦେଇଛି ନନା, ସବୁ ନନା ଠିକ।
ଉପରୁ ମାର ଏଇ
ଏଇଟାକୁ ହଁ ଟିକେ ଚାରିପଟ ରୋଟେସନ ହେଇଯାଉ। ଯାଇଥିଲୁ ଆରେ ମାଆଙ୍କ ପାଖକୁ, କାହିଁକିନା ଆମର ମନେ ନଥିଲା ଭୋଗ କିଣିବା ପାଇଁ। ତ ଭୋଗ ନେବା ପାଇଁ ଆମେ ଆସିଛୁ। ବବଲ ନନା କିଣୁଛନ୍ତି, ମୁଁ ବ୍ଲଗ୍ କରୁଛି। ଆଉ ଦର୍ଶନ ଟିକେ ଦେ। ତ ଏବେ ଆମର ଦର୍ଶନ ସରିଗଲା, ତ ଏବେ ବାହାରିଛୁ ମନ୍ଦିର ପଟିକି ଯିବୁ, କାହିଁକିନା ଦେଖ ଏପଟେ କେତେ ବହୁତ ଲୋକ ଭିଡ଼। ତ ଆମ ଦର୍ଶନ ସରିଗଲା, ଫାଇନାଲି ଏପଟେ ଏବେ ବାହାରିବୁ, ପୁଣି ମନ୍ଦିର ପଟିକି ଯିବୁ। ତ ଆଗରେ ଭଜନ ସନ୍ଧ୍ୟା ହେଉଛି।
ତମ ତିନି ଜଣ।
ଯିବା। ଦର୍ଶନ କରି ନସିଲେ ଖାଲି ଫଟୋ ସୁଟ୍, ଫଟୋ ମାନେ ଯୋଉଠି ମାନେ ସବୁ ଦେଖୁଛ ନାଇଁ, କିଛି ଫଟୋ ସୁଟ୍ ନଉଛି ଦେଖ କିଛି। ଇଏ ତ ପୁରା ହାଲକା ଭାଇ ସାରିଲାନି ଆ କାନା, ତାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ସେ ଫଟୋ ସୁଟ୍ରେ ବିଜି।
ମୋବାଇଲ ତୋ ଫଟୋ।
କୁଆଡ଼େ ଯିବା? ଚାଲ ଭିତରକୁ ଚାଲ। ହଁ, ଏଇଟା ଖୋଲିଦେବା ଜୋତା। ଏଇ ବ୍ଲକ ନେଟ୍ରେ ଷ୍ଟୋରେଜ ଫୁଲ୍ ହେଇଯାଇଛି।
କରୁନି, ଖାଲି ଦେଖ ଏ କରେ କି ନ କରେ, ଗୋଟେ ଭିଡ଼ିଓ ଯେ ହଉଛି ବୋଲି ହେଲା, ଏଇ ଗୋଟେ କରିଦେନା।
ହୁଁ।
ଆଉଛି ଦେଖ ଇଆଡ଼େ ଗଜବ ଆଉଛି ରେ।
ଭାଇ, ଏଇଟା ଆଇଫୋନ ଯେ ଏଇଟା। ଦେଖ ଲାଇନ୍ କେତେ ଲମ୍ବିଛି, ଆଉ ଦର୍ଶନ କେମିତି କରିବୁ ଆମକୁ ବି କନଫ୍ୟୁଜ୍, କାହିଁକିନା ଏଇଠୁ ଲାଇନ୍ ଷ୍ଟାର୍ଟ ହେଇଛି ଏ ମୁଣ୍ଡ ମାନେ ହେଇଆଡ଼େ ଏଇଟା କେତେ ବାଟ ଅଛି, ପୁରା ହବ ହାଫ୍ କିଲୋମିଟର। ତ ଲୋକ ଫୁଲ୍, ତ ଆମେ ଗଲେ ଯାଇନା 3 ଘଣ୍ଟା ପରେ ଆସିବୁ। ତ ଦେଖି କରିବୁ।
ଆଚ୍ଛା, ସେ ତ ଆଇନି।
ଲଗେଇଛି।
ଯଦି ଆଉ ଏଠି ମାଙ୍କ କରିବେ ତାକୁ କେତେ ଦୂରରୁ ଭକ୍ତ ମା ଭକ୍ତମାନେ ଆସୁଛନ୍ତି। ଛୋଟେଇ ଛୋଟେଇ ଅଣନିଶ୍ୱାସୀ ହୋଇ, ହାଲିଆ ହୋଇ, ଭାରାକ୍ରାନ୍ତ ହୋଇ ସେ ଆସି ପହଞ୍ଚି ପାରୁଛନ୍ତି। ତାକୁ
ଆମର ରାଜୀବ ଦୀପ କିଣୁଛି, ଦୀପ ଲଗେଇବାକୁ ପଡ଼ିବ ମାଙ୍କଡ଼େ। ଦିଟା ଦିଅ।
ଏଇଟା ଭିଡ଼ିଓ ଦରକାର ନା? ଏଇଟା ଦରକାର ଭିଡ଼ିଓ ନାଇଁ?
ଆପଣଙ୍କର ପାଖରେ ପୋଲିସ କର୍ମୀ ଅଛନ୍ତି, ଆପଣ କହି ସୂଚନା କେନ୍ଦ୍ର ପାଖକୁ ପଳେଇ ଆସନ୍ତୁ। ଏଠାରେ ଆପଣଙ୍କର ପରିବାର ଆପଣଙ୍କୁ ଅପେକ୍ଷା କରିଛନ୍ତି। ଅକ୍ଷୟ, ଜୟନ୍ତ, ଅଜୟ, ଆପଣମାନଙ୍କର ସାଙ୍ଗ ଏହି ସୂଚନା କେନ୍ଦ୍ର ପାଖରେ ଆପଣଙ୍କୁ ଖୋଜୁଛନ୍ତି। କଟୁକଟା ଗ୍ରାମର ଅଜୟ, ଅକ୍ଷୟ ଏବଂ ଜୟନ୍ତ, ଆପଣମାନେ ଯେଉଁଠି ଅଛନ୍ତି ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣମାନଙ୍କ ସାଙ୍ଗ ଏହି ସୂଚନା କେନ୍ଦ୍ର ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଅନୁଗୁଳ ଗ୍ରାମର
ହଁ, ଏଇ ପଦ୍ଧତି ପଡ଼ିକି।
ମନ ଭିତରୁ ସମସ୍ତ ପ୍ରକାର ଦୋଷ ଦୂର କରି ଆସନ୍ତୁ। ମନ ଭିତରୁ ସମସ୍ତ ପ୍ରକାରର ବାଧା ବିଘ୍ନ ଯାହା ଅଛି ସମସ୍ତକୁ ପଛରେ ପକାଇ ଆମେ ଆସିଛନ୍ତି ଆଜି ଏଇ ଅଗ୍ନି ସ୍ୱରୂପିଣୀ ମାଙ୍କୁ ଦର୍ଶନ କରିବା ପାଇଁ। ସେଇ ଅଗ୍ନି ସ୍ୱରୂପିଣୀ ମା ଆଜି ଯେହେତୁ ଗୋଟିଏ ଆମ ପାଇଁ ସୌଭାଗ୍ୟର ଦିନ, ବିଶ୍ୱ ଚତୁର୍ଦ୍ଦଶୀ। ବହୁ ଏହି କଳି ଯୁଗରେ ଯିଏ ନୀଳାଚଳ ଧାମରେ ଜଗନ୍ନାଥ ଜଗନ୍ନାଥ।